ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସକାଳୁ ମନ୍ତ୍ର ଜପ କରିବା ସାକ୍ଷାତ ଆପଣଙ୍କ ଘରୁ ଦରିଦ୍ରତା ଦୂର କରିବ ବୋଲି ମାନାଯାଏ। କାରଣ ଫ୍ରେଣ୍ଡସ୍, ଯେଉଁ ଘରେ ସକାଳୁ ଶୁଭ ହୋଇଥାଏ, ତ ବୁଝିଯାଆନ୍ତୁ କି ସେହି ବ୍ୟକ୍ତିଙ୍କ ପାଖକୁ ଦୁଃଖ ଦରିଦ୍ରତା ଆସେ ନାହିଁ। ଘରୁ ମଧ୍ୟ ସବୁ ବାଧା ବିଘ୍ନ ଦୂର କରିବା ପାଇଁ ଶକ୍ତି ମିଳିଥାଏ। କାରଣ ଫ୍ରେଣ୍ଡସ୍, ଆଜିକା ସମୟରେ କିଛି ନା କିଛି ରୂପେ ବ୍ୟକ୍ତିକୁ ମାନସିକ ଚିନ୍ତା ହୋଇଯାଏ। ଏହାର କାରଣରୁ ବ୍ୟକ୍ତିର ଭିତରେ ଆର୍ଥିକ କ୍ଷତି ହୋଇଥାଏ, ବ୍ୟାପାରରେ ପରିବାରରେ କିଛି ନା କିଛି ଅସୁବିଧା ସୃଷ୍ଟି ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ସକାଳୁ ଏହି ମନ୍ତ୍ରକୁ ବୋଲିବେ ତ ଆପଣଙ୍କର ଦରିଦ୍ରତା ନଷ୍ଟ ହୋଇଯିବ, ଆପଣଙ୍କୁ ଦରିଦ୍ରତା ଛୁଇଁବ ନାହିଁ। ତା ସହିତ ଘର ପରିବାରରେ ଖୁସି ଆସିବାକୁ ଲାଗିବ। ଫ୍ରେଣ୍ଡସ୍, ପରିବାରର କୌଣସି ବି ସଦସ୍ୟ ଯଦି ଏହାକୁ କରେ, ତାହେଲେ ପୁରା ପରିବାରକୁ ଏହାର ଫଳ ମିଳିଥାଏ। ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଭିତରେ ଏପରି ମନ୍ତ୍ର ଲେଖା ଅଛି, ଯାହାକୁ ଆପଣ ଉଚ୍ଚାରଣ କରିବେ ତ ଏହାର ମାଧ୍ୟମରେ ଆପଣଙ୍କ ଜୀବନରେ ସବୁକିଛି ପାଇପାରିବେ। ଫ୍ରେଣ୍ଡସ୍, ଏହି ମନ୍ତ୍ର ଏବେ ନାହିଁ, ଯୁଗ ଯୁଗ ଧରି ଏହି ମନ୍ତ୍ରର ବିଶେଷ ମହତ୍ଵ ରହିଛି। ମନ୍ତ୍ରରୁ ଆପଣଙ୍କୁ କ'ଣ ଫାଇଦା ମିଳେ ବୋଲି ଭାବୁଛନ୍ତି? ତାହେଲେ ମନ୍ତ୍ର ଭିତରେ କିଛି ଶକ୍ତି ନଥାଏ, ଏହାକୁ ବୋଲିବା ଦ୍ୱାରା ହିଁ ଶକ୍ତି ପ୍ରାପ୍ତ ହୋଇଥାଏ। ମନ୍ତ୍ର ଯେଉଁ ପ୍ରକାର ଲେଖାଯାଏ, ବୋଲାଯାଏ, ଠିକ୍ ସେହିପରି ଏହାକୁ ଏକ ପ୍ରକାରର ଉଚ୍ଚାରଣରୁ ଧ୍ୱନି ବାହାରିଥାଏ। ଫ୍ରେଣ୍ଡସ୍, ଏହି ଧ୍ୱନି ଆମର କାନରେ ବାଜିଥାଏ ଏବଂ ଏହା ଅନ୍ୟ ବ୍ୟକ୍ତିକୁ ଶୁଣାଯାଇଥାଏ। ଏହି ଧ୍ୱନି ମାଧ୍ୟମରେ ସର୍ବପ୍ରଥମେ ବାସ୍ତୁଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ଧ୍ୱନିକୁ ଶୁଣିବା ମାତ୍ରେ ହିଁ କୌଣସି ବି ନକାରାତ୍ମକ ଶକ୍ତି ସହ୍ୟ କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆମେ ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆମର ଜ୍ଞାନେନ୍ଦ୍ର ଏବଂ ଆମର ମାଂସପେଶୀ ଖୋଲିଯାଏ ଏବଂ ଗୋଟେ ପ୍ରକାରର ପଜିଟିଭ୍ ଥଟ୍ ଆସେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଦେବଙ୍କ ଦେବ ମହାଦେବଙ୍କ ମନ୍ତ୍ର ବିଷୟରେ। ଫ୍ରେଣ୍ଡସ୍, ଦେବଙ୍କ ଦେବ ମହାଦେବଙ୍କ ଭିତରେ ଏତେ ଶକ୍ତି ଥାଏ କି ସେ ଆମର ଟିକିଏ ପ୍ରାର୍ଥନାରେ ହିଁ ଆମର ସବୁ ଇଚ୍ଛାକୁ ପୂରଣ କରିଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି କି ସକାଳୁ ଉଠିବା ମାତ୍ରେ କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର କାମ ହୋଇଯିବ ଏବଂ ଆପଣଙ୍କର ଜୀବନ ସରଳ ହୋଇଯିବ। କାରଣ ଫ୍ରେଣ୍ଡସ୍, ଏହି ମନ୍ତ୍ର ମାଧ୍ୟମରେ ଆପଣଙ୍କର ଜୀବନର ସବୁ ଶକ୍ତିକୁ ଆପଣ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଯଦି କୌଣସି ମନ୍ତ୍ର, ତ ଭୋଳନାଥଙ୍କ ଅବତାର ହନୁମାନଙ୍କ ମନ୍ତ୍ରକୁ ଜପ କରିବା ଉଚିତ। କାରଣ ଫ୍ରେଣ୍ଡସ୍, ସବୁଠୁ ଅଧିକା ଶକ୍ତି କାହା ଭିତରେ ଅଛି ଏବଂ କଳି ଯୁଗରେ କେଉଁ ଦେବତା ଧରିତ୍ରୀରେ ଥିଲେ, ସେ ହେଉଛନ୍ତି ହନୁମାନ। ଆପଣ ସକାଳୁ ଉଠି ଆପଣଙ୍କର ମୁହଁକୁ ଉତ୍ତର ଦିଗ କରି ବସିଯାଆନ୍ତୁ, ହନୁମାନ ଚାଳିଶାକୁ ଗୋଟିଏ ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ଯେକୌଣସି ଭକ୍ତ ସକାଳୁ ଉଠି ଗୋଟିଏ ଥର ହନୁମାନ ଚାଳିଶା ଜପ କରିଦେଲେ ତ ଆପଣଙ୍କ ଜୀବନରେ କୌଣସି ପ୍ରକାରର ଦୁଃଖ ରହିବ ନାହିଁ। କୌଣସି ନା କୌଣସି ରୂପରେ ଭଗବାନ ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କ ସଙ୍କଟକୁ ଦୂର କରିବେ। ଦ୍ୱିତୀୟରେ, ଆପଣ ଯଦି ସବୁବେଳେ ହନୁମାନ ଚାଳିଶା ଜପ କରିବେ ତ କେହି ଯଦି ଆପଣଙ୍କ ଅନିଷ୍ଟ ଚିନ୍ତା କରିଥାଏ, ତ ସେହି ଲୋକ ଆପଣଙ୍କର କିଛି କରିପାରିବ ନାହିଁ। ଏହାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିବ। କୌଣସି ବି କାର୍ଯ୍ୟରେ ଆପଣ ବିଜୟ ପ୍ରାପ୍ତ କରିବେ, ଆପଣ ସେଠାରୁ କେବେ ବି ହାରିକି ଆସିବେ ନାହିଁ। ତେଣୁ ଏହି ମନ୍ତ୍ରର ବିଶେଷ ମହତ୍ଵ ରହିଛି। ଏବେ ଆସନ୍ତୁ ଜାଣିବା ମହାଦେବଙ୍କ ଏପରି କୌଣସି ମନ୍ତ୍ର ଅଛି। ତ ଭୋଳନାଥଙ୍କର ଏହି ମନ୍ତ୍ର ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ ଛୋଟିଆ ମନ୍ତ୍ର ଅଟେ। ଓମ୍ ନମଃ ଶିବାୟ ଆପଣଙ୍କୁ ତିନୋଟି ପଦ ଲାଗୁଥାଏ, କିନ୍ତୁ ଓମ୍, ଯେଉଁ ଓମ୍ ଆପଣ ଉଚ୍ଚାରଣ କରୁଛନ୍ତି, ତାହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ଶକ୍ତି ରହିଛି। ବ୍ରହ୍ମା ଯିଏ ବ୍ରହ୍ମାଣ୍ଡର ରଚନା କରିଛନ୍ତି, ଭଗବାନ ବିଷ୍ଣୁ ଯିଏ ସୌନ୍ଦର୍ଯ୍ୟ ରଚନା କରିଛନ୍ତି, ମହେଶ୍ୱର ଯିଏ ସୃଷ୍ଟିର ସଂଗଳନ କରୁଛନ୍ତି। ତ ଏହି ତିନି ଦେବଙ୍କ ଶକ୍ତି ମାତ୍ର ଗୋଟିଏ ଓମ୍ ଭିତରେ ଅଛି। ସେହି ଓମ୍ ଦ୍ୱାରା ତିନି ଦେବତାଙ୍କର ନାମ ଜପ କରିପାରିବା ଆଉ ଏହାର ଶକ୍ତି ଆପଣଙ୍କୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ମନ ଭିତରୁ ଓମ୍ ନମ ଶିବାୟ ପୁରା ସକାଳୁ ଉଚ୍ଚାରଣ କରିବାକୁ ପଡ଼ିବ। ଆପଣ ଆପଣଙ୍କ ହାତକୁ ଯୋଡ଼ି ଓମ୍ କୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଚାରିପାଖରେ ଯେକୌଣସି ବି ଖରାପ ଶକ୍ତି ଥିବ, ତାହା ଦୂର ହୋଇଯିବ। ଏହାର ଧ୍ୱନି ଆପଣଙ୍କର ଘରର ନକାରାତ୍ମକକୁ ଦୂର କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି, ମହାଦେବଙ୍କ ଅନ୍ୟ କୌଣସି ମନ୍ତ୍ରକୁ ବି ଜପ କରିପାରିବେ। ଏହା ମଧ୍ୟ ଆପଣଙ୍କର ବିପଦ, ଦୁର୍ଘଟଣା କିମ୍ବା କେଉଁ ପ୍ରକାରର ରୋଗରେ ପୀଡ଼ିତ ଅଛନ୍ତି ଆଉ ସେଥିରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହି ଗୋଟିଏ ମନ୍ତ୍ର ଜପ କରିବା ଉଚିତ। ଆପଣଙ୍କର ସବୁ ପ୍ରକାରର ଚିନ୍ତା ଦୂର ହୋଇଯିବ ଏବଂ ଆପଣଙ୍କୁ ଏହାର ଉଚିତ ପରିଣାମ ଦେଖିବାକୁ ମିଳିବ।
ଏହି ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ବାସ୍, ଆପଣଙ୍କୁ ଏହି ମନ୍ତ୍ରର ଉଚ୍ଚାରଣ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଜୀବନର ସବୁ ବାଧା ବିଘ୍ନ ଦୂର ହୋଇଯିବ। ଆପଣଙ୍କ ଜୀବନରେ କୌଣସି ବି ଶତ୍ରୁ ରହିବ ନାହିଁ। କୌଣସି ବି ବ୍ୟକ୍ତି ଆପଣଙ୍କ ବିଷୟରେ ଖରାପ ଚିନ୍ତା କରିବ ନାହିଁ। ଆପଣଙ୍କ ମନ ଚାହୁଁଥିବା ପୂରଣ ହୋଇଯିବ। ଆପଣଙ୍କୁ ବାସ୍ ଗୋଟିଏ ଥର ଏହି ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ବାସ୍ ଗୋଟିଏ ଥର ହିଁ ଜପ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମନ୍ତ୍ର ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ମନ୍ତ୍ରଟି ବୋଲିବେ ଏମିତି: ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷ୍ୟ ମାମୃତାତ୍। ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଆପଣଙ୍କର ବଡ଼ରୁ ବଡ଼ ଦୁଃଖ ଦୂର ହୋଇଯିବ ଆଉ ଆପଣଙ୍କର ଜୀବନରେ ସୁଖ ଆସିବ। ଫ୍ରେଣ୍ଡସ୍, ମହାଦେବଙ୍କର ଆଉ ଗୋଟିଏ ତିନି ଅକ୍ଷର ବାଲା ମନ୍ତ୍ର, ଯାହାକୁ ଧନ ପ୍ରାପ୍ତି କରିବା ପାଇଁ ବା ଘରକୁ ଭଲ ବିଚାର ପାଇଁ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଜୁମ୍ ସ୍ୱ। ବାସ୍, ଏହି ତିନି ଅକ୍ଷରର ମନ୍ତ୍ରକୁ ଜପ କରିବା ଉଚିତ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ରେଗୁଲାର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ ମାମଲାରେ କିଛି ବି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଧନର ପ୍ରାପ୍ତି ହେବ, ଧନର ଆଗମନ ହେବ। ବାସ୍ତବରେ ଆପଣଙ୍କୁ ଲାଗିବ କି ଏସବୁ ମନ୍ତ୍ରର ମାଧ୍ୟମରେ ଆପଣଙ୍କୁ ପ୍ରାପ୍ତ ହେଲା ଲାଗିବ। ତା ସହିତ ଆପଣଙ୍କର ଘରକୁ ଧନର ଅଭାବ ହେବ ନାହିଁ। ତ ଫ୍ରେଣ୍ଡସ୍, ଭୋଳାନାଥଙ୍କ ସହିତ ଜଡ଼ିତ ଏହି ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭଗବାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖିବେ।